ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ କାର୍ତ୍ତିକ ପୂର୍ଣ୍ଣିମା ବା ଡଙ୍ଗା ଭସାର ପୁରା ଗୋଟେ ବ୍ଲଗ୍ ଆମ ଦେବାଶିଷ ତ୍ରିପାଠୀ ବ୍ଲଗ୍ସ ଚ୍ୟାନେଲରେ ଆସିଛି, ଫୁଲ୍ ଏଣ୍ଟରଟେନମେଣ୍ଟ ବ୍ଲଗ୍ସଟି। ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦେବାଶିଷ ତ୍ରିପାଠୀ ବ୍ଲଗ୍ସ ଚ୍ୟାନେଲ୍ ଯାଇ ଦେଖି ନେଇପାରିବେ। ନହେଲେ ଏଇ ଭିଡ଼ିଓର ଲାଷ୍ଟରେ ମଧ୍ୟ ସେ ଭିଡ଼ିଓଟି ଆସିବ, ବ୍ଲଗ୍ ଭିଡ଼ିଓଟି, ଆପଣ ଚାହିଁଲେ ସେଠୁ କ୍ଲିକ୍ କରିକି ଦେଖି ନେଇପାରିବେ।
ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି ଯେ ଭାଇ, ଆମ ଫୋନ୍ରେ ଇଣ୍ଟରନେଟ୍ ସ୍ଲୋ ଚାଲୁଛି। କିନ୍ତୁ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ମେଜର ସେଟିଂସ୍ ବିଷୟରେ କହିବି, ମେଜର ଟିପ୍ସ ବିଷୟରେ କହିବି, ଯାହାକି ଆପଣମାନେ ସେ ଜିନିଷ ବିଷୟରେ ଜାଣିଛନ୍ତି, କିନ୍ତୁ ଆପଣ ସେ ଜିନିଷକୁ ୟୁଜ୍ କରୁନାହାନ୍ତି, ଯାହାଦ୍ୱାରା କି ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ସ୍ଲୋ ଚାଲୁଛି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସେଇ ସେଟିଂସ୍ ବିଷୟରେ କହିବି। ଯଦି ଆପଣ ଆପଣଙ୍କ ଫୋନ୍ରେ ସେଇ ସବୁ ସେଟିଂସ୍ କି କରୁଛନ୍ତି, ଦେଖିବେ ଆପଣଙ୍କ ଫୋନ୍ରେ ଆଉ ଇଣ୍ଟରନେଟ୍ ସ୍ଲୋ ଚାଲିବ ନାହିଁ। ସ୍ଲୋ ଚାଲିବନି ମାନେ ଆଗ ଅପେକ୍ଷା ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ଫାଷ୍ଟ ଚାଲିବ। ତ କ'ଣ ରହିଛି ସେଟିଂ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଫାଷ୍ଟ ସେଟିଂସ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପଣ ଜାଣିଥିବେ, ଯେତେବେଳେ ଆପଣ କୌଣସି ଆପ୍ଲିକେସନଟି ୟୁଜ୍ କରୁଛନ୍ତି ଆଉ ତାକୁ ଯେତେବେଳେ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଆପଣ ସିଧା ମଝି ବଟନ୍ ମାନେ ମିନିମାଇଜ୍ ବଟନ୍ଟି ମାରି ଦେଉଛନ୍ତି। ଏଇଭଳି ଆପଣ ଯେତେ ଆପ୍ଲିକେସନ୍ ୟୁଜ୍ କରୁଥିବେ, ସେତେ ଆପ୍ଲିକେସନ୍ ଆପଣଙ୍କର ମିନିମାଇଜ୍ ବଟନ୍ରେ ଆକ୍ଟିଭ୍ ହେଇକି ଥିବ, ଯାହାଦ୍ୱାରା କି ଆପଣ ଯେତେବେଳେ ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ୟୁଜ୍ କରୁଥିବେ, ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ବା ମିନିମାଇଜ୍ରେ ସବୁ ଓପନ୍ ହେଇକି ଥିବ, ସେ ଆପ୍ଲିକେସନ୍ ଗୁଡ଼ାକ ବି ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ଗୁଡ଼ାକ ୟୁଜ୍ କରୁଥିବେ। ମନେକର ଆପଣ ଏବେ ଗୋଟିଏ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି ଆଉ ଚାରୋଟି ଆପ୍ଲିକେସନ୍ ଆପଣ ବ୍ୟାକଗ୍ରାଉଣ୍ଡରେ ବା ମିନିମାଇଜ୍ରେ ରଖିଛନ୍ତି। ତାହେଲେ ଯେତେବେଳେ ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ୟୁଜ୍ କରିବେ, କେବଳ ଏଇ ଗୋଟିଏ ଆପ୍ଲିକେସନ୍ ନେଟ୍ ନେବନି, ମିନିମାଇଜ୍ରେ ବି ଯେଉଁ ଚାରୋଟି ଆପ୍ଲିକେସନ୍ ଥିବ ନା, ସିଏ ବି ଆପଣଙ୍କ ଫୋନ୍ର ଇଣ୍ଟରନେଟ୍ ୟୁଜ୍ କରିବେ, ଯାହାଦ୍ୱାରା କି ଆପଣଙ୍କ ଇଣ୍ଟରନେଟ୍ ପାଞ୍ଚ ଭାଗରେ ବିଭକ୍ତ ହୋଇଯିବ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ସ୍ଲୋ ଚାଲିବ। ତ ସେଥିପାଇଁ ଯେତେବେଳେ ଆପଣ ଆପଣଙ୍କ ଫୋନ୍ରେ କୌଣସି ବି ଆପ୍ଲିକେସନକୁ ବନ୍ଦ କରୁଛନ୍ତି, ତାକୁ ମିନିମାଇଜ୍ରୁ ବି କ୍ଲିୟର କରିଦିଅନ୍ତୁ। ତାପରେ ଟିପ୍ସଟି ହେଉଛି, ମୁଁ ବହୁତ ସାରା ଲୋକଙ୍କୁ ଦେଖିଛି, ସେମାନେ ତାଙ୍କ ଫୋନ୍ରେ ଯେତିକି ଆପ୍ଲିକେସନର ବ୍ୟବହାର ନ କରନ୍ତି, ସେତିକି ଆପ୍ଲିକେସନଟିକୁ ତାଙ୍କ ଫୋନ୍ରେ ଇନଷ୍ଟଲ୍ କରିକି ରଖିଥିବେ। ମାସକୁ ଥରେ ସେ ଆପ୍ଲିକେସନଟି ୟୁଜ୍ କରୁଥିବେ, କିନ୍ତୁ ସେ ଆପ୍ଲିକେସନଟି ତାଙ୍କ ଫୋନ୍ରେ ଇନଷ୍ଟଲ୍ ହେଇକି ଥିବ। ଏଭଳି ହେଲେ ବି ତାହେଲେ ଯେଉଁ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ରହିଥାଏ, ଯେତେବେଳେ ଆପଣ ଡାଟା ଅନ୍ କରନ୍ତି, ଦେଖିଥିବେ ବହୁତ ସାରା ଆପ୍ଲିକେସନ୍ ନୋଟିଫିକେସନ୍ ଆସେ। ଡାଟା ଅନ୍ କରୁ କରୁ କାହିଁକି ନୋଟିଫିକେସନ୍ ଆସେ ନା, ସେତେବେଳେ ସବୁ ଆପ୍ଲିକେସନ୍ ଆପଣଙ୍କ ଫୋନ୍ର ଇଣ୍ଟରନେଟ୍କୁ ୟୁଜ୍ କରନ୍ତି, ଯାହାଦ୍ୱାରା କି ଯଦି ଆପଣ କୌଣସି ଗୋଟିଏ ଆପ୍ଲିକେସନ୍ ଭିତରକୁ ଯିବା ପାଇଁ ଚାହିଁବେ, ସେତେବେଳେ ଆପଣ ସେ ଆପ୍ଲିକେସନ୍ ଭିତରକୁ ଯେତେବେଳେ ଯିବେ ନା, ଇଣ୍ଟରନେଟ୍ ପୁରା ଆପଣଙ୍କର ସ୍ଲୋ ହୋଇଯିବ, ଆପଣଙ୍କର ଆଉ ଫାଷ୍ଟ ହେବନି। ସେଥିପାଇଁ ଯେଉଁ ଆପ୍ଲିକେସନକୁ ଆପଣ ୟୁଜ୍ ନ କରୁଛନ୍ତି, ବହୁତ ହି କମ୍ ୟୁଜ୍ କରୁଛନ୍ତି, ସିମ୍ପଲି ସେ ଆପ୍ଲିକେସନକୁ ଆପଣଙ୍କ ଫୋନ୍ରୁ ଅନଇନଷ୍ଟଲ୍ ହିଁ କରିଦିଅନ୍ତୁ। ଯେତେବେଳେ ଦରକାର ସେତେବେଳେ ଇନଷ୍ଟଲ୍ କରିକି ଆରାମସେ ୟୁଜ୍ କରିପାରିବେ। କାହିଁକିନା ଯଦି ସେ ଜିନିଷ ଆଡ଼ୁ ସାଡ଼ୁ ଜିନିଷ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ ହେଇକି ରହୁଛି, ତାହେଲେ ସେମାନେ ବି ଆପଣଙ୍କ ଫୋନ୍ର ଇଣ୍ଟରନେଟ୍ ୟୁଜ୍ କରିବେ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ସ୍ଲୋ ଚାଲିବ। ତାପର ଜିନିଷଟି ଯେଉଁଟାକି ମୁଁ ଆପଣଙ୍କୁ କହିଲି, ଡାଟା ଅନ୍ କରୁ କରୁ ଆପଣଙ୍କ ଫୋନ୍ରେ ଯେଉଁ ନୋଟିଫିକେସନ୍ ବହୁତ ସାରା ଆସୁଛି ନା, ସେଥିରେ ବି ଆପଣଙ୍କ ଫୋନ୍ର ଇଣ୍ଟରନେଟ୍ ସ୍ଲୋ ହୋଇଥାଏ ନା। ଯେତେବେଳେ ଆପଣ କୌଣସି ଗୋଟେ ଆପ୍ଲିକେସନ୍ ୟୁଜ୍ କରିବାକୁ ଯାଉଥିବେ, ସେତେବେଳେ ଆପଣଙ୍କ ଫୋନ୍ରେ ବହୁତ ସାରା ନୋଟିଫିକେସନ୍ ଆସୁଥିବ। ସେତେବେଳେ ସେମାନେ ଆପଣଙ୍କ ଫୋନ୍ର ଇଣ୍ଟରନେଟ୍ ୟୁଜ୍ କରୁଥିବେ। ଆପଣ ପର୍ଟିକୁଲାର ଯେଉଁ ଆପ୍ରେ ଇଣ୍ଟରନେଟ୍ ୟୁଜ୍ କରିବା କଥା, ସେଇଟା ଚାଲିବ ହିଁ ନାହିଁ। ଆଉ ଏମିତି ତ ବହୁତ ସାରା ନୋଟିଫିକେସନ୍ ଆସିଲେ ଆପଣଙ୍କ ଫୋନ୍ରୁ ଚାର୍ଜ ବି ଜଲ୍ଦି ସରିବ, ଆପଣଙ୍କ ଫୋନ୍ ହ୍ୟାଙ୍ଗ ବି ହେବାକୁ ଲାଗିବ। ସେଥିପାଇଁ ଯେଉଁ ଆପ୍ଲିକେସନ୍ ଆପଣ ନୋଟିଫିକେସନ୍ ପାଇବାକୁ ଟୋଟାଲି ହିଁ ଚାହୁଁନାହାନ୍ତି, ସିମ୍ପଲି ସେ ଆପ୍ଲିକେସନକୁ ହୋଲ୍ଡ କରି ଧରନ୍ତୁ। ଆପ୍ ଇନଫୋ ବା ମୋର୍ ଇନଫୋ ଯେଉଁ ଆସିବ, ସିମ୍ପଲି ସେଠି କ୍ଲିକ୍ କରିକି ନୋଟିଫିକେସନ୍ ଅପସନ୍କୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଏଠି କ୍ଲିକ୍ କରିକି ନୋଟିଫିକେସନକୁ ଅଫ୍ କରିଦିଅନ୍ତୁ। ଯେଉଁ ଯେଉଁ ଆପ୍ଲିକେସନ୍ ଆପଣ ନୋଟିଫିକେସନ୍ ଦରକାର ନାହିଁ, ଚାହୁଁ ବି ନାହାନ୍ତି ସେ ଆପ୍ଲିକେସନ୍ ଆପଣଙ୍କୁ ନୋଟିଫିକେସନ୍ ମିଳୁ ବୋଲି, ତାହେଲେ ଏଇଭଳି କ୍ଲିକ୍ କରିକି ତାକୁ ଅଫ୍ କରିଦିଅନ୍ତୁ, ଯାହାଦ୍ୱାରା କି ପରେ ଆପଣଙ୍କ ଇଣ୍ଟରନେଟ୍ର ପ୍ରୋବ୍ଲେମ୍ ହେବ ନାହିଁ। ଆଉ ତାପରେ ସେଟିଂସଟି ହେଉଛି, ଯେତେବେଳେ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ ଛୋଟ ସେଟିଂସକୁ ରିସେଟ୍ କରିବାର ଅଛି। କ'ଣ ନା, ଆପଣ ଆପଣଙ୍କ ଫୋନ୍ର ସେଟିଂସ ଅପସନ୍କୁ ଆସିଲା ପରେ ଯେଉଁଠି ଆପଣଙ୍କ ସିମ୍ର ସେଟିଂସ ସବୁ ବାହାରେ, ସିମ୍ପଲି ସେଠିକି ଆସନ୍ତୁ। ତାପରେ ଆପଣଙ୍କୁ ଯେଉଁ ସିମ୍ରେ ଆପଣ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ସିମ୍ପଲି ସେ ସିମ୍ ଭିତରକୁ ଯାଆନ୍ତୁ ଆଉ ସିମ୍ ୱାନ୍ରେ ହିଁ ସବୁବେଳେ ଇଣ୍ଟରନେଟ୍ ୟୁଜ୍ କରନ୍ତୁ। ସିମ୍ପଲି ସେ ସିମ୍ ଭିତରକୁ ଆସିଲା ପରେ ଆପଣଙ୍କୁ ଗୋଟେ ଏପିଏନ୍ର ଅପସନ୍ ମିଳିବ। ସିମ୍ପଲି ଏପିଏନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ରିସେଟ୍ ତଳେ କିମ୍ବା ଉପରେ ଆପଣଙ୍କୁ ରିସେଟ୍ କରିବା ପାଇଁ ଅପସନ୍ ଥିବ। ସେଠି କ୍ଲିକ୍ କରିକି ଓକେ କରିକି ସେଟାକୁ ରିସେଟ୍ କରିଦିଅନ୍ତୁ। ରିସେଟ୍ କରିବା ପରେ ଆପଣଙ୍କ ଏପିଏନ୍ଟି ଥରେ ଡିଲେଟ୍ ହୋଇକି ଆଉ ଥରେ ରିସେଟ୍ ହୋଇଯିବ। ରିସେଟ୍ ହେଲା ପରେ ଏବେ ଆପଣଙ୍କ ଫୋନ୍ କିଛି ସମୟ ପାଇଁ, ମାନେ କିଛି ସେକେଣ୍ଡ ପାଇଁ ଆପଣଙ୍କ ଫୋନ୍ରୁ ଟାୱାର ପଳାଇବ, ତାପରେ ପୁଣି ଭଟକିନା ଆସିବ। ତାପରେ ଦେଖିବେ ଆପଣଙ୍କ ଫୋନ୍ ଆପଣ ଇଣ୍ଟରନେଟ୍ ୟୁଜ୍ କରିବେ, ଦେଖିବେ ଆଗ ଅପେକ୍ଷା ଆପଣଙ୍କ ଫୋନ୍ ଇଣ୍ଟରନେଟ୍ ବହୁତ ହି ସ୍ପିଡ଼ ଚାଲିବ।
ଯଦି ଏସବୁ ଜିନିଷ କରିବା ପରେ ବି ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ସ୍ଲୋ ଚାଲୁଛି, ତାହେଲେ ଆପଣ ଯେଉଁ ଜାଗାରେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି ସେ ଜାଗାଟିକୁ ଚେଞ୍ଜ କରି କିଛି ଅଲଗା ଜାଗାରେ ଯାଇକି ଇଣ୍ଟରନେଟ୍ ୟୁଜ୍ କରି ଦେଖନ୍ତୁ ଚାଲୁଛି ନା ନାହିଁ। ଯଦି ସେ ଜାଗାରେ ବି ନ ଚାଲୁଛି, ତାହେଲେ ସାଙ୍ଗେ ସାଙ୍ଗେ ଆପଣ କଷ୍ଟମର କେୟାର, ଆପଣ ଯେଉଁ ସିମ୍ ୟୁଜ୍ କରୁଛନ୍ତି ସେ ସିମ୍ର କଷ୍ଟମର କେୟାରକୁ କଲ୍ କରନ୍ତୁ ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କରନ୍ତୁ ଯେ ମୋ ଫୋନ୍ରେ ଇଣ୍ଟରନେଟ୍ ଚାଲୁନି, ତ ତାକୁ କେମିତି କ'ଣ ଫିକ୍ସ କରାଯିବ, ସେମାନେ ଆପଣଙ୍କୁ ଜଣେଇଦେବେ। ଆପଣ ଚାହିଁଲେ ସେଇ ଜିନିଷକୁ ଫଲୋ କରିପାରିବେ। ଆଉ ତା ସହିତ ଆପଣ କେଉଁ କମ୍ପାନୀ ସିମ୍ରେ ବି ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।